ହେଉଛି ମଞ୍ଜୁଲତା ନାୟକ। ମୁଁ ସଦର ବ୍ଲକର, ଆମର ସଦର ଖ ଜୋନ୍ର ଜିଲ୍ଲା ପରିଷଦ ଅଟେ।
ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଥିଲେ, କାଏଁ ଦାବି ରହିଥିଲା?
ଆଜି ଆମର ଜିଲ୍ଲା ପରିଷଦଙ୍କ ଦ୍ୱାରସ୍ଥ ହେଇଛୁ, ତାର କାରଣଟା ହେଉଛି ଆମର ବିରିବିରା ଗାଁରେ ମଦ ବେପାରଟା ବହୁତ ଜୋରରେ ଚାଲିଛି, ଯେଉଁଥିରେ କି ଆମର ଲୋକଙ୍କର ବହୁତ ହାନି ହେଉଛି, କ୍ଷତି ହେଉଛି। ଆଉ ଛୋଟ ଛୋଟ ଛୁଆମାନେ ବି ଏଇ ମଦ ବେପାରରେ ସେ ପୁରା ଜଡ଼ିତ ଅଛନ୍। ଆଉ ସେ ମଦ ଲାଗି ସେଥିରେ ଆମେ ଜାଣୁଛୁ କି ଆମେ ପଏଜନ୍ ଅଛି କହିକି, ହେଲେ ବି ମଧ୍ୟ ସେମାନେ ବେପାର କରୁଛନ୍ ଆଉ ଲୁକାଚୋରା ବି ସେମାନେ କରୁଛନ୍। ଆମର ମାଆ ମାନେ ବି ସେଥିରେ ସବୁବେଳେ ରେଲି କରୁଛନ୍, ହେଲେ ବି ତାଙ୍କ କଥା କେହି ନି ମାନବାର୍। ଆଉ ସେ ମଦଟା ବେପାରଟା ଚାଲିଛି, ଯେନ୍ଥିରେ କି ଆମ ଛୋଟ ଛୋଟ ଛୁଆମାନେ ଜୀବନର ବି ହାନି ହେଉଛେ, ମୃତ୍ୟୁ ମୁଖରେ ବି ପଡ଼ୁଛନ୍ ସେମାନେ। ଆଉ ସମସ୍ତଙ୍କର ପରିବାରରେ ସବୁବେଳେ ଝଗଡ଼ା ପତ୍ର ଲାଗି ରହିଛେ। ସେଥିଲାଗି ମଦ ବନ୍ଦ କରବାର୍ ଲାଗି ଆଜି ଆନ୍ଦୋଳନଟା ଚାଲିଛି।
ଆଜି ଜିଲ୍ଲାପାଳକେ ଭେଟିଲେ, କାଏଁ ପ୍ରତିଶ୍ରୁତି ମିଳିଲା?
ଆଜି ଜିଲ୍ଲାପାଳକେ ଭେଟା ହେଇଛେ, ଯେନ୍ଟାକି ଆମର ଜିଲ୍ଲାପାଳ ବି ତାଙ୍କଠୁ ଆମେ ସହଯୋଗ ପାଇମୁ ବୋଲିକିରି ଆଶା ରଖିଛୁ, ଆଉ ସେମାନେ ବି ତାର ପଦକ୍ଷେପ ନେବେ ବୋଲିକିରି ସେମାନେ ଆଜି କହିଲେ।
ଯଦି ନି କରନ୍ତି ଆଗାମୀ ଦିନରେ?
ଯଦି ନି କରନ୍ ହେଲେ ବି ଆମେ ଇ ଜାରି ରଖିଥିବୁ, ଯେନ୍ଟାକି ଇ ଆମର ଅଞ୍ଚଳରେ କେନ୍ତା ମଦ ବେପାରଟା ବନ୍ଦ ହେବା। ଏଖେନ୍ ତ ଯେନ୍ ଆମର ସରକାର ଅଛି, ବିଜେପି ସରକାର, ସେଥିରେ ସେ ଆଉ ବି ଦୋକାନ ଖୋଲାଯାଉ ବୋଲିକିରି ସେ କହୁଛନ୍, କିନ୍ତୁ ଆମେ ହେବାର୍ ଲାଗି ନି ଦଉଁ।
ଗ୍ରାମ ବିରିବିରା।
କାଏଁ ଆଜି ଯେନ୍ ଜିଲ୍ଲାପାଳକେ ଭେଟିଲେ, କାଏଁ ଲାଗି ଆସିଥିଲେ?
ମୋବାଇଲ ଟିକେ ଦେଖିବ।
ଆମର୍ ଗାଁ ବିରିବିରା ଗାଁରେ ଆମେ ମଦ ନିଶା ଦ୍ରବ୍ୟ ବନ୍ଦ କରବାର୍ କାଜେ ଏଇଟା ଆଜ୍ଞା ନିକେ ଲେଟର୍ ଦେଇକି ଆଇଥିଲୁ।
କେବେଠୁ ମଦ ବେପାର ଚାଲିଛେ ସେଠି, କେତେ ଦିନ ହେଲା?
ବହୁତ ବର୍ଷ ହେଇଗଲାନ, ବହୁତ ବର୍ଷ ହେଇଗଲାନ। ଆଉ ଏଇଟା ଆମେ ଶୁକ୍ରବାର ଦିନ ଏଇଟା ରେଲି କରିକିନା ଏଇଟା ବାହାରିଛୁ, ମାନେ ବନ୍ଦ କରମୁ କହିକିନା।
କାଏଁ କାଏଁ ଦାବି ରଖିଛନ୍ ଜିଲ୍ଲାପାଳଙ୍କ ସହ?
ଦାବି କହିଲେ ଯେତ୍କି ବି ନିଶା ଦ୍ରବ୍ୟ ଅଛି ଟିକେ ବନ୍ଦ ହଉ ଆଉ ଗାଁଟା ସୁରକ୍ଷିତ ରହୁ, ସେଥିଲାଗି ଆଜ୍ଞା ଆମକେ ଟିକେ ସପୋର୍ଟ କରୁନ୍।
ଗତକାଲି ବି କିଛି ମଦ ଜବତ କରାହେଇଥିଲା। କାଏଁ ହେଇଥିଲା କାଲିର ଘଟଣା?
ଜଣେ ପଲିଥିନରେ ଏଇଟା ମଦ ଧରିକିନା, ମାନେ ତ ବନ୍ଦ କରା, ତାଙ୍କେ ୱାର୍ଣ୍ଣିଂ ଦିଆ ହେଇଛେ। ୱାର୍ଣ୍ଣିଂ ଦିଆ ହେବା ସତ୍ତ୍ୱେ ବି ସେମାନେ ଚୋରି ଥିକେ ଏଇଟା ଅନ୍ଧାର ଟାଇମ୍, ମାନେ 7:30ରେ ଏଇଟା ସେମାନେ ଆନୁଥିଲେ ବେଲେ ଆମର୍ ଦୁଇ ଜଣ ଲେଡ଼ିସ୍ ତାଙ୍କେ ଧରି ପକାଲେ। ହେଲେ ସେମାନେ ଟିକେ ଜେଣ୍ଟସ୍ ଗୁଟେ ବି ଥିଲେ ବେଲେ ଟିକେ ଲୁଟପାଟ ଟିକେ ସେଟା ପଡ଼ିଦେଲା କହନ୍। ଆଉ ଜଣେ ରାସନ ଦୋକାନ ଦେଇଛନ୍, ସେମାନେ ରାସନ ଦେବାର୍ ବାହାନାରେ ଏଇଟା ପଲିଥିନ୍ରେ, ବ୍ଲାକ୍ ପଲିଥିନ୍ରେ ଏଇଟା ଦଉଛନ୍ ତାଙ୍କର ଗ୍ରାହକ ଗୁରାକେ। ବୋଲେ ସେଟା ବି ଆମର୍ ଦୁଇ ତିନିଟା ଲେଡ଼ିସ୍ ସେଟା ବି ଧରି ପକାଲେ। ଆମକେ ପ୍ରୁଫ୍ ଦରକାର ଥିଲା।
ତ ପୋଲିସ ପ୍ରଶାସନ ସେଠି କେତେ ସହଯୋଗ କଲା ଆପଣଙ୍କୁ?
ଆଇଥିଲେ, ଡାକିଥିଲୁ, ଆଇଥିଲେ।
ଦେଖୁନ୍, ଆଜି ଦ୍ୱାରସ୍ଥ
ଆମର୍ ମାନେ ଏ ମୁତାବକ ଟିକେ ସାହାଯ୍ୟ ନାଇଁ କଲେ। ଆମେ ଯେତ୍କି ଚାହୁଁଥିଲୁ।
ଦେଖୁନ୍, ଆଜି ଯେନ୍ ଆଜି ଯେନ୍ ଦ୍ୱାରସ୍ଥ ହେଇଛନ୍, ଯେନ୍ ଭରସା ରଖିଛନ୍, ଯଦି ବି ଆଗାମୀ ଦିନରେ ସେ ମଦ ବେପାର ବନ୍ଦ ନି ହୁଏ, ଆଗାମୀ ଦିନରେ ଆପଣଙ୍କର ପଦକ୍ଷେପ କାଁ ରହିବ?
ଆମେ ତ ଚାହୁଁଛୁ ଟିକେ ହେତ୍କି ମାନେ ସପୋର୍ଟ କରୁଁ ଯେ ଆମେ ମଦ ବେପାରଟା ବନ୍ଦ କରିପାରମୁ ଲେଖେ। ଏନ୍ତା ରାଲି ଚାଲିଥିବା, ଜବ୍ ତକ୍ ବନ୍ଦ ନି ହେବା ତବ୍ ତକ୍ ଆମେ ଏନ୍ତା ରାଲି କରୁଥିମୁ କି ଏନ୍ତା ମାନେ ପଦକ୍ଷେପ ପୁରା ବନ୍ଦ କରବାର୍ ତ ସେଟା ଯେତ୍କି ସମୟ ଲାଗୁ ଆମେ ନି ଛାଡ଼ୁ। ଏଖେନ୍ ବାହାରିଛୁ ମାନେ ଆମେ ଆଉ ନି ଛାଡ଼ୁ।
ଏଇଟା ଜାରି ରହିଥିବା?
ଜାରି ରହିଥିବା, ଜାରି ରହିଥିବା ପୁରା।
ଠିକ୍ ଅଛି।